କଥା ନା, ହେଡ୍ ସାର୍ ତ ପୁଣି ଲୁଚଉଛନ୍ତି କଥାଟାକୁ, ମାନେ କିଛି ଗାର୍ଡିଆନକୁ ଜାଣିବା ପାଇଁ ଦଉନାହାନ୍ତି। ଏତେ ହେଲା ପରେ, ଛୁଆ ପୁରା ସିରିୟସ୍ ହେଲା ପରେ ଯାଇ ହଉଛି ଗାର୍ଡିଆନ।
ସେ ତ ନନସେନ୍ସ ହେଡ଼ମାଷ୍ଟର କିଏ ଅଛି ଗୋଟେ, ସେ ଛୁଆଙ୍କର ଏତେ ଅବସ୍ଥା ହେଲାଣି।
କିନ୍ତୁ ଖାଇସାରିଲା ପରେ ପ୍ରାୟ ସମସ୍ତଙ୍କର ଏମିତି। ହଷ୍ଟେଲରେ ମାନେ ଖାଇବାର କ'ଣ ଅସୁବିଧା ହେଇଥିବ, ସେଥିପାଇଁ ଏମିତି ସବୁ ହେଇଛି। ବାନ୍ତି ହେଉଛି, ଝାଡ଼ା ହେଉଛି, ଏସବୁ।
ଏଇ ଖାଇଲା ପରେ ଏଇ ପ୍ରୋବ୍ଲେମଟା ହେଇଛି?
ହେଲା, କିନ୍ତୁ ଖାଇସାରିଲା ପରେ ପ୍ରାୟ ସମସ୍ତଙ୍କର ଏମିତି ହେଇଛି।
କେତେ ଜଣ ପାଖେ ପିଲା?
ପ୍ରାୟତଃ 20 ପାର ହେଇଯିବ।
20 ପାର।
20-25 ପାର ହେଇଯିବ।
କୋଉ ସ୍କୁଲର, କୋଉ ହଷ୍ଟେଲର?
MPK Girls High School, ST hostel.
କୋଉ ହଷ୍ଟେଲ?
ST hostel.
କୋଉ ସ୍କୁଲ?
MPK Girls High School.
ମାନେ ହେଡ୍ ସାର୍ଙ୍କ ନାଁ କ'ଣ?
Tapas Kumar Nayak sir.
ଆଚ୍ଛା, ମେଟ୍ରନ୍ କୁଆଡ଼େ ଗଲେ?
ମେଟ୍ରନ୍ ଅଛନ୍ତି।
କ'ଣ ଖାଇଥିଲ?
ଭାତ।
ଆଉ ତା ପାଇଁ ଆଉ କିଛି ଥିଲାନି, ଖାଲି ଭାତ?
ଭାତ, ଡାଲି ଆଉ ଘାଣ୍ଟ ହେଇଥିଲା।
ମାନେ ଫୁଡ୍ ପଏଜନ୍ ହେଇଛି। ଖବର ନେଲା ବେଳକୁ, ପିଲାଙ୍କୁ ପଠେଇ ଖବର ନେଲା ବେଳକୁ ନା ପିଲା ଟିକେ ଫାଷ୍ଟ ଛୁଆଙ୍କର ଫୁଡ୍ ପଏଜନ୍ ହେଇଛି। ତେଣୁ ମାରି ଆସିଲେ। ମାରି ଆସିଲା ବେଳକୁ ଏଠି ଡାକ୍ତର ବି ନାହାନ୍ତି ଖାସ୍। ଏବଂ ମୁଁ ଶୁଣି ଆସିକି ତା ପୂର୍ବରୁ 15-20 ଛୁଆ ଟ୍ରିଟମେଣ୍ଟ ହେଇକି ଯାଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଘରକୁ ପଠେଇ ଦେଇଛନ୍ତି। ଆଉ ଯଦି ବା ଫୁଡ୍ ପଏଜନ୍ ହେଲା ଛୁଆଙ୍କର, ତ କମ୍ ସେ କମ୍ ମିନିଟ୍ ଟ୍ରିଟମେଣ୍ଟ ଦେବା କଥା। ଆଚ୍ଛା, ଏଠି ଯାହା ମେଟ୍ରନ୍ ଆସିକି କାନ୍ଦର ମାନ୍ଦର ହେଉଛନ୍ତି, ନା ସୁପରିଟେଣ୍ଡେଣ୍ଟ ଅଛନ୍ତି, ନା ହେଡ଼ମାଷ୍ଟର ଅଛନ୍ତି, ନା କେହି ନା କିଏ ଅଛନ୍ତି, ସବୁ ଜାଣିକି ମଧ୍ୟ ଅଜଣା ରକମ ହେଉଛନ୍ତି। ଆଚ୍ଛା, ଏ କରି କରି ଛୁଆ କ'ଣ ତାଙ୍କର ଆଇଡ଼ିଆ ଅଛି? ଥରୁଛନ୍ତି, ବାନ୍ତି କରୁଛନ୍ତି, ଡରୁଛନ୍ତି, ଝାଡ଼ା ହେଉଛି, ବାନ୍ତି ହେଉଛି। ହଁ, ଯଦି ଏଠି ଆସି ପହଞ୍ଚିଲା ବେଳକୁ ଜୁନିୟର ଡକ୍ଟର ଅଛନ୍ତି ଏବଂ ସିନିୟର ଡକ୍ଟର କେହି ବି ନାହାନ୍ତି। ସେ ବିଷୟରେ ଆକୁ ତାକୁ ଫୋନ୍ କରୁଛନ୍ତି। ତାପରେ ଆସି ଖବର ନେଲା ବେଳକୁ ମୁଁ ପୁଣି ମ୍ୟାନେଜରକୁ ଫୋନ୍ କଲି, କାହା ଦେଖା ଅପସନ୍ ନାହିଁ। ସୁପରିଟେଣ୍ଡେଣ୍ଟକୁ ଫୋନ୍ କଲା ବେଳକୁ ସୁପରିଟେଣ୍ଡେଣ୍ଟ ତା ଫୋନ୍ ଉଠାଉନି। ଏ ଅବ୍ୟବସ୍ଥା ଥିଲା ନା, ମାନେ ଏତେ ଇଡ଼ିଏଟ୍ କାହାର ଯେତେ ଅଛନ୍ତି ଡକ୍ଟର ଫକ୍ଟର ବି ବିବେକ ବିଚାର ନାହିଁ। ହେଲାଣି ଘଣ୍ଟା ଦେଢ଼ ଘଣ୍ଟା ହେଲାଣି, ଏଠି ଆମେ ଚୋଟ ହଳଦକର ହେଉଛେ। ଦିଦିମାନେ ଅବଶ୍ୟ ସାଙ୍ଗେ ସାଙ୍ଗେ ସେ ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ନା ସିନିୟର ଡକ୍ଟର ଆସୁଛନ୍ତି, ନା ସୁପରିଟେଣ୍ଡେଣ୍ଟ ଫୋନ୍ ଉଠାଉଛନ୍ତି, ନା କ'ଣ କରୁଛନ୍ତି।
ସ୍କୁଲ କର୍ତ୍ତୃପକ୍ଷ?
ଆରେ ସେ ତ ନନସେନ୍ସ ହେଡ଼ମାଷ୍ଟର କିଏ ଅଛି ଗୋଟେ, ସେ ଛୁଆଙ୍କର ଏତେ ଅବସ୍ଥା ହେଲାଣି, ସେ ମେଟ୍ରନକୁ ପଠେଇ ଦେଇଛନ୍ତି। ଦେଖିଲା ବେଳକୁ ପିଲାଙ୍କ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତୁମେ କ'ଣ ଖାଇଛ ବୋଲି ଆଉ ତ କିଛି କହିବନି।
ଗାର୍ଡ଼ିଆନକୁ ଫୋନ୍ କର।
ଗାର୍ଡ଼ିଆନକୁ ଫୋନ୍ କର ଯେ ଗାର୍ଡ଼ିଆନକୁ ବି କୁହନି। ଆରେ ଛୁଆର ଭଲ ମନ୍ଦ ସୁବିଧା ଅସୁବିଧା ଯାହା କିଛି ହେଇଗଲେ ରେସ୍ପନ୍ସିବିଲିଟି କାହା ଉପରେ? ସୁପରିଟେଣ୍ଡେଣ୍ଟ କି ହେଡ଼ମାଷ୍ଟର ନିଜେ ମଧ୍ୟ ଏଟା ନନସେନ୍ସ କାକା, ଏଇଟା ତାଙ୍କର ଅଭଦ୍ର କାକାର ଏପର୍ଯ୍ୟନ୍ତ ଦେଖାସୁନ ତାଙ୍କର ନାହିଁ। ସବୁ ଜାଣିଲା ପରେ ମଧ୍ୟ ନ ଜାଣିଲା ରକମ ଘରେ ରହିଯାଇଛନ୍ତି।
ଆଦିବାସୀ ହଷ୍ଟେଲ ବୋଲେ ଇଏ କରୁଛନ୍।
ମୁଁ ତାପସ କୁମାର ନାୟକ, ଆମ headmaster of MP Government Girls School.
ହଁ ଯେ, ଏଇ ଯୋଉ ପିଲାଙ୍କ ଦେହ ଖରାପ କେତେ ଦିନ ହେଲାଣି?
ଆଜି ହିଁ ଷ୍ଟାର୍ଟ ହେଇଛି ଆମର। କାଲି ଆମର ଯେଉଁ ମେଜରିଟି ଅଫ୍ ଷ୍ଟୁଡେଣ୍ଟ ଯେଉଁମାନେ କି ଆଫେକ୍ଟେଡ଼ ହେଲେ, ତାଙ୍କର ସେମିତି କିଛି ପ୍ରୋବ୍ଲେମ୍, ସେମିତି ମେଜର ପ୍ରୋବ୍ଲେମ୍ କିଛି ନାହିଁ। ଖାଲି ତାଙ୍କ ଭିତରେ ଯେଉଁ ଦୁଇଟା ପିଲା ଯେତେବେଳେ ସେ ଟିକେ ଫିଭରରେ ଟିକେ ୱିକ୍ ହେଇଗଲେ, ତାଙ୍କୁ ଦେଖିକି ଆଉ କିଛି ପିଲା ପାନିକରେ ତାଙ୍କୁ ଟିକେ ତାଙ୍କର ୱିକ୍ ହେଇଗଲେ। ସମସ୍ତେ ନିଜେ ଆମେ ଦେଖିଲୁ, ସମସ୍ତେ ଆମ୍ବୁଲାନ୍ସକୁ ନିଜେ ଚାଲି ଚାଲି ଆସିଛନ୍ତି, ତାଙ୍କୁ କେହି ସପୋର୍ଟରେ ଆଣିନାହାନ୍ତି, ତ ନିଜେ ଚାଲି ଚାଲି ଆସୁଛନ୍ତି। ସେଥିପାଇଁ କେହି ମାନେ ଏଠି ଚିନ୍ତା କରିବାର ବିଷୟ ନାହିଁ। ଏଇଟା ପୁରା ପାନିକରେ ହିଁ ସେମାନେ ତାଙ୍କର ହେଇଛନ୍ତି। ଆଉ ଯେଉଁମାନେ ଆମେ ଯେହେତୁ ତାଙ୍କର ଯେହେତୁ ଡରି ଯାଉକି ଟିକେ ୱିକ୍ ହେଇଯାଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ଫାଷ୍ଟ ପ୍ରିକସନାରୀ ମେଜର ଏ ଯେ
କିଛି ସମୟ ପୂର୍ବରୁ ଯୋଉଟା ଆଗରେ ହସ୍ପିଟାଲ ଆଡମିସନ୍ ହେଇଥିଲା, ତାପରେ ଫେର ପୁଣି ଆଣିଥିଲୁ, ଫେର ପୁଣି ଆଉ ଡବଲ ଆଜି ହେଲା।
ହସ୍ପିଟାଲରେ କେହି ଆଡ଼ମିଟ୍ ହେଇନଥିଲେ। ଆମେ ହସ୍ପିଟାଲରେ ଚେକଅପ୍ କରିବା ପାଇଁ ଆମେ ପଠେଇଥିଲୁ। ପୁଣି ଯେତେବେଳେ ଦେଖିଲୁ ବେଶୀ ପିଲା ଯେତେବେଳେ ମାନେ ଟିକେ 7-8 ଜଣ ଯେତେବେଳେ ଏଟ୍ ଏ ଟାଇମ୍ ୱିକ୍ ହେଇଯାଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ପୁଣି ଆଉଥରେ ଆମ୍ବୁଲାନ୍ସକୁ ଡାକିକି ଆମେ ତାକୁ ପଠେଇଲୁ।
ଖାଦ୍ୟର ପ୍ରୋବ୍ଲେମ ରହୁଛି?
ଖାଦ୍ୟର କିଛି ପ୍ରୋବ୍ଲେମ୍ ନାହିଁ।
ତ ଆମେ ଦେଖିଲୁ ଖାଦ୍ୟ ପିଲାମାନେ ଖାଉଛନ୍ତି, ଯୋଉ ସୋୟାବିନ୍ ଝୋଳରେ ଯୋଉ ଡାଲି ମାନେ ନାହିଁ, ତୁଚ୍ଛା ପାଣିରେ ଖାଉଛନ୍ତି, ଆମେ ଦେଖିଲୁ ଆଜ୍ଞା।
ନାଇଁ ଆଜ୍ଞା, ଖାଇବା ଆମର ପୁରା ଭଲ କ୍ୱାଲିଟିର ଦିଆହେଉଛି ଦୁଇଟା ଯାକ ହଷ୍ଟେଲରେ। ଆମେ ଜେନେରାଲ ହଷ୍ଟେଲରେ ବି ଆମେ ଭଲ କ୍ୱାଲିଟିର ଦେଉଛୁ। ଏସି ହଷ୍ଟେଲରେ ତାଙ୍କର ତ ମେନୁ ହିସାବରେ ତାଙ୍କର ଭଲ ଖାଇବା ଖାଉଛନ୍ତି।
ନା, ପିଲାମାନଙ୍କ ଉପରେ ଏବେ ମତାମତ ନେଉଥିଲୁ ଆମେ, ଯୋଉ ଏଇଭଳିଆ ଖାଦ୍ୟ ଦଉଛନ୍ତି।
ନାଇଁ, କିଛି ନାହିଁ। ପିଲାମାନଙ୍କୁ ଆପଣ ନିଜେ ପଚାରନ୍ତୁ ପିଲାମାନଙ୍କୁ।
ମୁଁ ଏବେ ଆପଣଙ୍କ ଘର ସାମ୍ନାରେ ସେ ବାଇଟ୍ ନେଲି ପିଲାମାନଙ୍କ। ଆଉ କ'ଣ କ'ଣ ଦିଅନ୍ତି ମେନୁ?
ଆଉ ସେମିତି ଅଛି ହେଉଛି ଡାଲି, ଆଳୁ ଭଜା ଆଉ ସୋୟାବିନ୍ ଆଉ।
ଆପଣଙ୍କ ଘର ସାମ୍ନାରେ ସେ ବାଇଟ୍ ନେଲି, ପିଲାମାନଙ୍କ ସହିତ ମତାମତ ନେଉଥିଲି, ସାମ୍ନାରେ ଭିଜୁଆଲ ବି ନେଇଛି। ଯୋଉ ପିଲାମାନେ ଯୋଉ ଡାଲି ଝୋଳର ସୋୟାବିନ୍ ଉପରେ ଖାଲି ପାଣିଟା, ତୁଚ୍ଛା ପାଣିଟା ଦେଖାଯାଉଛି, ସେଇଭଳିଆ ଖାଉଛନ୍ତି।
ନାଇଁ ଆଜ୍ଞା, ଭଲ କ୍ୱାଲିଟିର ଖାଇବା ଦିଆହେଉଛି।
ଆଉ ମ୍ୟାଡ଼ାମ୍ ଯେ କହୁଥିଲେ ଆଜ୍ଞା, ଯୋଉ ଆମର ଯୋଉ ପିଲାମାନଙ୍କର ଖାଦ୍ୟ ପ୍ରୋବ୍ଲେମରେ ଯୋଉ ଅସୁସ୍ଥତା।
ଖାଦ୍ୟ ପ୍ରୋବ୍ଲେମରେ କିଛି ଅସୁସ୍ଥତା ନାହିଁ ତାଙ୍କର, ସେମାନେ ଡରିକି ଟିକେ ପାନିକରେ ହିଁ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି।
ଏତେ ପିଲା ଏକାଥରେ ଡରିକି କେମିତି ହେଲେଣି?
ତାଙ୍କର ଟିକେ ଯେହେତୁ ଛୋଟ ପିଲା ଆଉ ସେଥିପାଇଁ ବଡ଼ ପିଲା କାହାକୁ ବି ହେଇନି, 9, 10 ପିଲା ମେଜରିଟି କିଛି କେହି ନାହାନ୍ତି, ଖାଲି ବେଶୀ ଲୋୟର କ୍ଲାସ୍ ପିଲାମାନେ ହିଁ ଟିକେ।
କେତେ କ୍ଲାସ୍ ପିଲା ହେଲେଣି?
ଆଜ୍ଞା?
ପିଲା ଗୁଡ଼ା କେତେ କ୍ଲାସ୍ରେ ଅଛନ୍ତି ସବୁ?
6, 7, 8, 9, 10 ପିଲା ଅଛନ୍ତି ନା, ମାନେ ବଡ଼ ପିଲାଙ୍କର ସେମିତି କିଛି ଇସ୍ୟୁ ନାହିଁ, ତା ଖାଲି ଆମର ଲୋୟର କ୍ଲାସ୍ର ହିଁ ତାଙ୍କର ଟିକେ ପ୍ରୋବ୍ଲେମ୍।
ଗୋଟେ ଅଧେ ପିଲା କି 7 8 ଜଣ କେମିତି ହେଇଗଲା ଦେହ ଖରାପ?
7 8 ଜଣ ତାଙ୍କର ଟିକେ ଝିଅ ପିଲା ଟିକେ ୱିକ୍, ସେମାନେ ଟିକେ ଡରି ଯାଉଛନ୍ତି ଜଲ୍ଦି ଟିକେ, ସେଥିପାଇଁ, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ଡରିବାର କାରଣ କ'ଣ? ଆପଣ କିଛି ଧମକ ଚମକ ଦଉଛନ୍ତି
ଆମେ କିଛି ଧମକଉନୁ। ସେମାନେ ଦେଖିକି ପିଲାଙ୍କୁ ଯେତେବେଳେ ତାଙ୍କ ସାମ୍ନାରେ ଯେତେବେଳେ ଗୋଟେ ପିଲା ଜ୍ୱର ହେଇକି ଯେତେବେଳେ ସେ ଟିକେ ୱିକ୍ ହେଇଯାଉଛି, ଟିକେ ଶୋଇଯାଉଛି, ସେମାନେ ନିଜେ ଟିକେ ନିଜକୁ ଫିଲ୍ କରୁଛନ୍ତି ଯେ ଆମେ ଟିକେ ସେଇଭଳିଆ।
ନା? ନା, ଗାଁ ଗହଳି ତ ସେମିତି ଜଣକା ଦେହ ଖରାପ ହେଲେ ସମସ୍ତେ ଗାର୍ଡ଼ିଆନ ଯାକ ତ ସବୁ ହେବେନି, କେମିତି ହେଇଯାଉଛି ଜିନିଷଟା?
ଏଠି କିଛି ନାହିଁ, ଆପଣ ନିଜେ ହଷ୍ଟେଲରେ ଆମର ଯେଉଁ ପିଲା ଅଛନ୍ତି ତାଙ୍କୁ ମଧ୍ୟ, ବଡ଼ ପିଲା ଯେଉଁମାନେ ଅଛନ୍ତି ପୁରା ସମସ୍ତେ ପୁରା ୱେଲ୍ ହେଲ୍ଦି ଆଣ୍ଡ ଅଛନ୍ତି, ସମସ୍ତଙ୍କୁ ଭଲ ଖାଇବା ଦିଆହେଉଛି, କିଛି ସେମିତି ପ୍ରୋବ୍ଲେମ୍ କିଛି ନାହିଁ। ଖାଲି ଛୋଟ ପିଲା ଯେହେତୁ ଟିକେ ଡରିକି ଆମର ଟିକେ ଦେଖିବେ, ଆଉ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ଆମର ପିଲା ନିଜେ ଭଲ ହେଇକି ପୁଣି ସାଙ୍ଗେ ସାଙ୍ଗେ।
ଗାର୍ଡ଼ିଆନକୁ କେମିତି ଆପଣ ଖବର ଦେଇନାହାନ୍ତି ଏବେ ଆଜି ଦେଲେ?
ଆମେ ଗାର୍ଡ଼ିଆନକୁ ସବୁ ଗାର୍ଡ଼ିଆନକୁ ଆମେ କଲ୍ କରିଦେଇଛୁ, ଆମେ ଇନଫର୍ମ ବି କରିଦେଉଛୁ। ଫାଷ୍ଟ ଆମେ ତାଙ୍କୁ ଆମର ଫାଷ୍ଟ ଆମର ଯେଉଁ ମେଜର ନେବାର ଆମର ରହୁଛି ଯେଉଁଟା, ଆମେ ହସ୍ପିଟାଲକୁ ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେବୁ, ଆମେ ତାପରେ ଟ୍ରିଟମେଣ୍ଟ ସହିତ ଆମେ ପ୍ୟାରେଣ୍ଟସକୁ ବି ଇନଫର୍ମ କରିଦେଇଛୁ, ପ୍ୟାରେଣ୍ଟସ୍ ବି ଆମର ସବୁ।
ଆଜି ପ୍ୟାରେଣ୍ଟସ୍ କହୁଥିଲେ ଆଜି ଆମକୁ ଜଣାଗଲା, ଆମେ ଆଜି ପହଞ୍ଚିଲୁ।
ଆଜି ହିଁ ଆମର ପ୍ୟାରେଣ୍ଟସ୍ ଆଜି ହିଁ ତାଙ୍କର ଯେଉଁ ହଠାତ୍ ସଡନ୍ ହେଇଛି। ଆମେ କାଲି ଆମେ କିଛି ପିଲା ଯେଉଁ କହୁଛନ୍ତି କାଲିରୁ କିଛି ନାହିଁ, ଆଜି ହିଁ ସବୁ ପିଲାଙ୍କର ଯେଉଁ ହେଇଛି, କିଛି ପିଲାଙ୍କୁ ମଧ୍ୟ ଆମେ ନେଇକି ହସ୍ପିଟାଲରୁ ତାଙ୍କୁ ଆମେ ଟ୍ରିଟମେଣ୍ଟ କରିକି ବି ନେଇକି ଆସିଛୁ।
ମ୍ୟାଡ଼ାମ୍ କହୁଥିଲେ ଯେ 4-5 ଦିନ ଆଗରୁ ହେଇଥିଲା, ତାପରେ କେମିତି
4-5 ଦିନ ଆଗରୁ କିଛି ହେଇନି।
ଅଛନ୍ତି ମେଟ୍ରନ୍, ସେ କଲ୍ କରିକି କହିଲେ କି ଛୁଆମାନଙ୍କ ଦେହ ବହୁତ ସିରିୟସ୍। ତ ଆମେ ଆସିଲେ, ତାପରେ କିଛି ଛୁଆ ପାଠ ପଢ଼ୁଥିଲେ ଆଉ କିଛି ଛୁଆଙ୍କର ହଠାତ୍ ଦେହ ଖରାପ ହେଇଯାଉଛି। ମାନେ ଆମେ ଦେଖିଲେ ସାଙ୍ଗେ ସାଙ୍ଗେ ସେମାନେ ପାଠ ପଢ଼ୁଛନ୍ତି, ହଠାତ୍ ଶୋଇପଡ଼ିଲେ ସେମାନେ। ମାନେ ଏମିତି ବହୁତ ପିଲାଙ୍କର ହେଇଛି ବୋଧେ 16 ଉପରେ କି ଫୁଡ୍ ପଏଜନ୍ ସେମିତି କିଛି ହେଇଛି, ଖାଇବାରେ କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ଆଜ୍ଞା, ଆଉ ବହୁତ
ଖାଦ୍ୟ ଖାଇଲା ପରେ ହେଲା ଜିନିଷଟା।
ଲଭଲିର ଗାର୍ଡ଼ିଆନ୍, ଲଭଲି ନାୟକର ଗାର୍ଡ଼ିଆନ୍।
କ'ଣ ହେଇଛି ଘଟଣା କୁହନ୍ତୁ?
ଘଟଣା ହେଉଛି, ଆମକୁ ତ ହେଉଛି ଏତେ ସିରିୟସ୍ ହେଲା ପରେ ଯାଇକି କଲ୍ ମାନେ ଜଣଉନାହାନ୍ତି ଯେ ଛୁଆ ଏତେ ଇଏକୁ ପହଞ୍ଚି ସାରିଲାଣି। ତ ସେ ଅବଭିୟସଲି କହିବା କଥା ନା, ହେଡ୍ ସାର୍ ତ ପୁଣି ଲୁଚଉଛନ୍ତି କଥାଟାକୁ, ମାନେ କିଛି ଗାର୍ଡ଼ିଆନକୁ ଜାଣିବା ପାଇଁ ଦଉନାହାନ୍ତି। ଏତେ ହେଲା ପରେ ଛୁଆ ପୁରା ସିରିୟସ୍ ହେଲା ପରେ ଯାଇ ହେଉଛି ଫୋନ୍ ଯାଇଛି।
ହେଡ଼ମାଷ୍ଟର କହୁଛନ୍ତି ଆମେ ଜଣେଇଥିଲୁ ବୋଲି।
ଜଣେଇଥିଲୁ ବୋଲି ବହୁତ ପରେ ଜଣା ହେଇଛି। ଛୁଆମାନେ କେତେ ଦିନ ସାରା ପୁରା ମାନେ ଅସୁସ୍ଥ ହେଲା ପରେ ରାତିକୁ ଜଣାଉଛନ୍ତି। କାଲି ପାଖରୁ ଘଟଣା ତ ଘଟିଛି, ଆମେ ତ କାହିଁ ଜାଣିନୁ, ଗାର୍ଡ଼ିଆନକୁ ତ କାହିଁ କୁହାହେଇନି।
ଆମେ ତ ଜାଣିନଥିଲୁ।
ସେ ଆଜି ମତାମତ ଦଉଥିଲେ।
କଣ ଖବର ହେଇଛି, କଣ ଅଛି ବର୍ତ୍ତମାନ? କଣ ଖବର ଥିଲା, କଣ?
ଖବର ଆଉ କ'ଣ କହିବି ସେମିତି, ଆଉ ଏଇ ତ ଅସୁସ୍ଥ ହେଇ ଛୁଆମାନେ ପଡ଼ିଛନ୍ତି। ଆଉ 15-20 ଜଣ ପାଖାପାଖି ହେଇଯିବେ।
କେତେ ଭାଇ ପିଲା? କୋଉ ସ୍କୁଲ ଏଟା?
ସ୍କୁଲ ହେଉଛି MPK girls high school. ଆଉ।
ଇଏ ଝାଡ଼ା ବାନ୍ତି ହେଇଥିଲା, ତ ସବୁ ଠିକ୍ ଥିଲା, ତାଙ୍କୁ ମେଡ଼ିକାଲ ସିଫ୍ଟ କରିଥିଲୁ।
ନା, ଆମେ ଶୁଣିବା ପାଇଁ ପାଇଲୁ ଖାଦ୍ୟର ଖାଇକିରି ଫୁଡ୍ ପଏଜନ୍ ହେବାରୁ ଶୁଣିବାକୁ ମିଳିଲା।
ନା, ସେମିତି କିଛି ନାହିଁ ସାର୍, ଖାଦ୍ୟ ନୁହଁ, ଖାଦ୍ୟର କିଛି ସେମିତି କିଛି ଇଏ
କେତେ ପିଲା ପାଖାପାଖି?
ପାଖାପାଖି ଆପଣଙ୍କର 7 ଜଣ ଗଲେ ଆମର, 7 ଜଣ ପାଖାପାଖି ଗଲେ ସମସ୍ତେ।
7 ଜଣ ପାଖାପାଖି ଏକାଥରେ ଦେହ ଖରାପ ହେଲା, କେମିତି କଣ?
ନା ସାର୍, ଇଏ ହେଇଛି, ଜ୍ୱର ହେଇଛି, ଫୁଡ଼୍ ପଏଜନିଂ ହେଇନି, ଜ୍ୱର ହେଇଛି ତାଙ୍କୁ।
ଫୁଲମଣି ବେହେରା।
ଆପଣ ଛୁଆର କ'ଣ ହେଇଛି?
ଏମିତି ତ ଝାଡ଼ା କହୁଛ।
ଝାଡ଼ା ବାନ୍ତି ଆଜି ଜଣେଇଲେ। ଆପଣ ଯୋଉ ଭଉଣୀ ନା କିଏ ଅଛି?
ଭଉଣୀ ଅଛନ୍ତି।
ଭଉଣୀ ଅଛନ୍ତି। ଆପଣ ଜାଣିଥିଲେ ଯୋଉ ଛୁଆର ଦେହ ଖରାପ ହେଇଥିଲା ବୋଲି?
ନାଇଁ, ସନ୍ଧ୍ୟାବେଳେ କଲ୍ କରିଥିଲି, 6ଟା।
ସନ୍ଧ୍ୟାବେଳେ? ହଁ, 6ଟା ପାଖାପାଖି।
6ଟା ପାଖାପାଖି।
ଘରଟା କୋଉଠି?
ବାଙ୍ଗିରିପୋଷି ବଡ଼ଗାଁ।
ବାଙ୍ଗିରିପୋଷି।
ଆଜ୍ଞା। ଖାଇବାର ଠିକ୍ ହେଇନଥିବ, ସେଇପାଇଁ ହେଇଥିବ।
ଖାଇବା ଠିକ୍ ଦଉନାହାନ୍ତି?
ଆଜ୍ଞା।